ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବିଜେଡି ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ଲୋୟର ପିଏମଜିରେ ଚିତ୍ର ଆସୁଛି, ଆମ ସହିତ ସୌଭାଗ୍ୟ ଲଗାତାର ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ୟାର ଭିତରେ ବଡ଼ ସୂଚନା ଆସୁଛି କି ସୁଲତା ଦେଓ ମଧ୍ୟ ଆମ୍ବୁଲାନ୍ସରେ ହସ୍ପିଟାଲକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ଆଘାତ ଲାଗିଛି।
ଯେମିତି କହୁଥିଲେ ଯେ ତାଙ୍କର ଯୋଉ ରହିଥିଲା।
ନାହିଁ, ତାହେଲେ କ୍ଷମତାରୁ ଅପସରି ଯାଆନ୍ତୁ। ନ୍ୟାୟିକ ତଦନ୍ତ ଦାବି କରିବା ରାଜନୀତି। ଯଦି ସେ ଝିଅ କହୁଛି ଯେ ମୁଁ ସମସ୍ତଙ୍କୁ ତଦନ୍ତ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଯାଏ, ଉଚ୍ଚ ପ୍ରଶାସନିକ ଅଧିକାରୀ ଯାଏ, କଲେକ୍ଟର, ଏସପିଙ୍କଠୁ ଆରମ୍ଭ କରି ସମସ୍ତେ ଏହାର ଅନ୍ତର୍ଭୁକ୍ତ। ଏଇଟା କଣ ନ୍ୟାୟିକ ଆଡମିନିଷ୍ଟ୍ରେଟିଭ ଇନକ୍ୱାରିରେ ଏଇଟା ସଫଳ ସତ କଥା ବାହାରି ପାରିବ? ନିଶ୍ଚୟ ସେମାନେ ଚାପଗ୍ରସ୍ତ ହେବେ। ତେଣୁ ନ୍ୟାୟିକ ହାଇକୋର୍ଟର ଜଜ୍ଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ, ହାଇକୋର୍ଟ ଜଜ୍ ତ କାର ନୁହନ୍ତି। ତେଣୁ ଡରୁଛନ୍ତି କାହିଁ ସରକାର କରିବା ପାଇଁ? ତୁରନ୍ତ କରନ୍ତୁ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରନ୍ତୁ ଏବଂ ପରିସରରେ ଟ୍ୱିଟ୍ଠୁ ଆରମ୍ଭ କରି ତା ପୂର୍ବରୁ ଯୋଉ ଯୋଉ ସେ ଆପିଲ କରିଥିଲା, ଯୋଉ ଯୋଉ ଅଭିଯୋଗ କରିଥିଲା, ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଏ। ଏବଂ କାହିଁକି କଲେଜ ମାନଙ୍କରେ ଏ ଯୋଉ ବିଶାଖା ଆଇନ ଅନୁସାରେ ଏବେ ଦଉଛନ୍ତି ସର୍କୁଲାର ମାସେ ଭିତରେ କର। ଫକୀରମୋହନ କଲେଜ ଗୋଟେ ହେଡକ୍ୱାର୍ଟର କଲେଜ, ଗୋଟେ ବିଶ୍ୱବିଦ୍ୟାଳୟର ନମ୍ବର 1 କଲେଜ, ଅଟୋନମସ୍ କଲେଜ, ସେଠି ଏକୁ ପାଳନ ହଉନି। ଏବେ ସର୍କୁଲାର ଦେଇଛନ୍ତି ମାସେ ଭିତରେ କର। ମାସେ ଭିତରେ କହୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, କି ଉପଲବ୍ଧି ଏ? ତେଣୁ ତୁରନ୍ତ ସରକାର କରନ୍ତୁ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବାର ପ୍ରୟାସରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଦୁର୍ବାର ଜନ ଆନ୍ଦୋଳନ ହେବ। ବିଜୁ ଜନତା ଦଳ ଦାୟିତ୍ୱ ସମ୍ପନ୍ନ ବିରୋଧ ଦଳ। କାଲି କଲେଜ ମାନଙ୍କରେ ସବୁ ବ୍ଲକରେ ରେସ୍ପନ୍ସ ଆସିଛି ସବୁ କଲେଜରେ। ଆଜି ଭୁବନେଶ୍ୱର ରାଜରାସ୍ତାରେ, ବାଲେଶ୍ୱରରେ ବି ଆପଣ ଦେଖୁଥିବେ ମିଡିଆରେ, ଏବଂ ତାକୁ ଆହୁରି ଆଗକୁ ବି ନିଆଯିବ।
ଭାରତୀୟ ଜନତା ପାର୍ଟି କହୁଛି ମମିତା ଘଟଣାରେ, ରୁଚିକା ଘଟଣାରେ, କୁନ୍ଦୁଲି ଘଟଣାରେ କେତେ
ଆପଣ ଜଣେ ଅଭିଜ୍ଞ ସାମ୍ବାଦିକା, ଆପଣ ଉଦାହରଣ ଦିଅନ୍ତୁ ଯେ ସୌମ୍ୟାଶ୍ରୀ ଭଳିଆ କୋଉ ଝିଅ ଏମିତି 6 ମାସ ଧରି କୋଉ କେସ୍ରେ ନବୀନ ସରକାର ବେଳେ ଆବେଦନ କରିଥିଲା, କିଏ ଥାନାରେ ଏଫଆଇଆର ଦେଇଥିଲା, ନିଆଯାଇ ନଥିଲା 12 ତାରିଖ ଯାଏଁ, 30 ତାରିଖରୁ ଏଫଆଇଆର ଦେଲେ 11 ତାରିଖ ଯାଏଁ, କିଏ ଟ୍ୱିଟ୍ କରିଥିଲା ଏମିତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯାଏଁ ତାର ରେସ୍ପନ୍ସ ମିଳିନଥିଲା। ତାର ଉଦାହରଣ ରଖନ୍ତୁ ତାକୁ, ଏବଂ କୋଉ କଲେଜ ଛାତ୍ରୀ କରିଥିଲା ତାର ଘଟଣା ଥୁଅନ୍ତୁ, ତାପରେ ଆପଣ ପ୍ରଶ୍ନ ପଚାରିବେ।
ଏ ସରକାର ହେଉଛି ଗୋଟେ ଛାତ୍ରୀ ହତ୍ୟାକାରୀ ସରକାର। ଏ ବର୍ଷକ ଭିତରେ ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ଫକୀରମୋହନ ମହାବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସୌମ୍ୟାଶ୍ରୀ 6 ମାସ କାଳ ତାର ଇଜ୍ଜତ ବଞ୍ଚିବା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରି କରି ଶେଷରେ ସେ ହାରିଯାଇଛି। ଆଜି ଏ ସରକାର ସେ ସମସ୍ତ ପାଖକୁ ଯାଇଛି, ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ପାଖକୁ ଯାଇଛି, ଆଇସିସି କମିଟି ପାଖକୁ ଯାଇଛି, ସେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, ସେ ଯାଇଛି ସ୍ଥାନୀୟ ସାଂସଦଙ୍କ ପାଖକୁ ଯାଇଛି, ବିଧାୟକଙ୍କ ପାଖକୁ ଯାଇଛି, ସରକାରଙ୍କ ପାଖକୁ ଯାଇଛି, କେହି ତାର ଦୁଃଖ ଶୁଣିଲେ ନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କର୍ମକର୍ତ୍ତା। ନିଜ ଦଳର ଛାତ୍ର ସଂଗଠନର ଗୋଟେ କର୍ମକର୍ତ୍ତାକୁ ଯେଉଁ ସରକାର ସୁରକ୍ଷା ଦେଇପାରୁନାହିଁ, ଯେଉଁ ସରକାର ନିଜ ଦଳର ଜଣେ କର୍ମୀକୁ ସୁରକ୍ଷା ଦେଇପାରୁନାହିଁ, ସେଭଳି ସରକାର ଗୋଟିଏ ମୁହୂର୍ତ୍ତ ମଧ୍ୟ ଗାଦିରେ ରହିବାର ତାର ଅଧିକାର ନାହିଁ। ଆଜି କହୁଛନ୍ତି ନା ବର୍ଷ ଏକ ଉପଲବ୍ଧି ଅନେକ। ଏ ଉପଲବ୍ଧି ହେଉଛି କେବଳ ମହିଳାମାନଙ୍କୁ ଧର୍ଷଣ, ଉପଲବ୍ଧି ହେଉଛି ନାବାଳିକାମାନଙ୍କର ଧର୍ଷଣ, ଉପଲବ୍ଧି ହେଉଛି ଆଦିବାସୀମାନଙ୍କର ଧର୍ଷଣ। ଇଏ ହେଉଛି ଏ ସରକାରଙ୍କ ଉପଲବ୍ଧି। ତେଣୁ ଏ ସରକାର ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନର ବହ୍ନି ଚାରିଆଡ଼େ ଆଜି ବ୍ୟାପିଛି, ସେ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ସରକାରକୁ ଫୋପାଡ଼ିବା ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏ ସଂଘର୍ଷ ଆଗକୁ ଜାରି ରଖିବେ।
ନିହାତି ଭାବରେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ବିଜେଡିର ନେତାମାନେ ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାରମ୍ବାର 6 ମାସ ଧରି ବାଲେଶ୍ୱର ପୀଡ଼ିତା କିଭଳି ଭାବରେ ନିର୍ଯାତନା ସହିଛନ୍ତି ସେ ବାବଦରେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହୁଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଚିତ୍ରଟି ଆମେ ଦେଖିପାରୁଛୁ, ଗୋଟେ ପଟେ କର୍ମୀ, ଅନ୍ୟପଟେ ପୋଲିସ ମୁହାଁମୁହିଁ ଧସ୍ତାଧସ୍ତି, ବବି ଡାନି ଆହତ ହୋଇସାରିଛନ୍ତି, ଅନ୍ୟପଟେ ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏ ଆନ୍ଦୋଳନ ଏଇଠି ସରିବ ନାହିଁ, ଆଗାମୀ ସମୟରେ ମଧ୍ୟ ଜାରି ରହିବ କଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ବିଜୁ ଜନତା ଦଳର ନେତାମାନେ। ଜ୍ୟୋତିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ୟାର ଭିତରେ ଇଏ ବଡ଼ ସୂଚନା, ଯେତେବେଳେ ଭୁବନେଶ୍ୱର ଲୋୟର ପିଏମଜିରୁ ଇଏ ଭିଜୁଆଲ ଆସୁଛି।
ତ ଯାହା ଅପଡେଟ୍ ଆସୁଛି ଯେ ବୁଲେଟ ମାଡ଼ରେ, ରବର ବୁଲେଟ ମାଡ଼ରେ ବିଜୁ ଜନତା ଦଳ କିଛି ନେତା ଆହତ ହେଇଛନ୍ତି। ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ହସ୍ପିଟାଲାଇଜ ହେଇଛନ୍ତି, ତାଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯାଇଛି। ଅମିତେଶ ବାବୁ, ଆପଣ ତ ପୋଲିସ ମାଡ଼ ଖାଇଲେ, ପାଣି ମାଡ଼, ପୁଣି ମଇଦାନକୁ ଆସିଲେ, ପୁଣି ପ୍ରତିବାଦ କରିବା।
ଦେଖନ୍ତୁ, ଆମେ ଆନ୍ଦୋଳନ କରିବା ପୂର୍ବରୁ ପୋଲିସ ଆମକୁ ଯୋଉ ବର୍ବରତା ଦେଖେଇଲା, ପାଣି ମାଡ଼, ବୁଲେଟ ମାଡ଼, ଆମର ଅନେକ କର୍ମୀ ଆହତ ହୋଇଛନ୍ତି, ରକ୍ତାକ୍ତ ହୋଇଛନ୍ତି। ମୋହନ ମାଝୀକି ଚ୍ୟାଲେଞ୍ଜ କରୁଛି, ପୋଲିସ ଲଗେଇକି ଆମକୁ ଡରେଇ ପାରିବ ନାହିଁ, ଆମକୁ ରୋକି ପାରିବନି ମୋହନ ମାଝୀ। ପୋଲିସର ଗୁଣ୍ଡାରାଜ ଚଳିବ ନାହିଁ। ଯୋଉ ପର୍ଯ୍ୟନ୍ତ ତମେ ଇସ୍ତଫା ନ ଦେଇଛ, ଗୋଟେ ନିରୀହ ଝିଅର ଜୀବନକୁ ତମେ ନେଇଛ, ନିରୀହ ଝିଅର ଜୀବନକୁ ତମେ ମୋହନ ମାଝୀ ଏଜୁକେସନ ମିନିଷ୍ଟର ଏବଂ ତମ ଅପାରଗ ଏମପି ଏମଏଲଏ ନେଇଛ, ଆମେ ଛାଡ଼ିବୁ ନାହିଁ। ତମେ ସମସ୍ତେ ଏଥିପାଇଁ ଦାୟୀ। ଏବଂ ଯୋଉଭଳି ଭାବରେ ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଚାଲିଛି, ମହିଳା ନିର୍ଯାତନା ଚାଲିଛି, ମୋହନ ମାଝୀ ତୁରନ୍ତ ଗାଦି ଛାଡ଼। ଯଦି ସମ୍ଭାଳି ନ ପାରୁଛ ଗାଦି ଛାଡ଼। ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଇସ୍ତଫା ଆମର ଦାବି।
ଆପଣ ଦେଖୁଛନ୍ତି ପୁଣି ବିଜୁ ଜନତା ଦଳର ନେତା ଏକାଠି ହେଲେଣି ଏବଂ ପୁଣି ସେମାନଙ୍କୁ ପୋଲିସ ଅଟକେଇଥିଲା। ପୁଣି ବର୍ତ୍ତମାନ ସେମାନେ ଲୋୟର ପିଏମଜିରେ ଏକତ୍ରିତ ହେଉଛନ୍ତି, କାରଣ କିଛି ନେତାଙ୍କୁ ପୋଲିସ ଉଠେଇ ନେଇଥିଲା। ପୁଣି ସେମାନେ ଆଉଥରେ ଲୋୟର ପିଏମଜିରେ ପହଞ୍ଚିଲେଣି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି, ପୋଲିସ ସହିତ ଯୁକ୍ତିତର୍କ ହେଉଛନ୍ତି। ହୁଏତ ପୁଣି ଆଉଥରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିପାରେ, କାରଣ କିଛି ସମୟ ପୂର୍ବରୁ ଖଣ୍ଡ ଯୁଦ୍ଧରେ ଆପଣ ଦେଖିବେ ବିଜୁ ଜନତା ଦଳ ଅନେକ ନେତା ଆହତ ହୋଇଛନ୍ତି। ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ ହସ୍ପିଟାଲାଇଜ ହେଇଛନ୍ତି, ଡାନି ଘଡ଼େଇ ହସ୍ପିଟାଲ ଯାଇଛନ୍ତି, ତା ସହିତ ଆପଣ ଦେଖିବେ ସୁଲତା ଦେଓ ମଧ୍ୟ ହସ୍ପିଟାଲାଇଜ ହେଇଛନ୍ତି, କାରଣ ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆହୁରି କିଛି ନେତା ବର୍ତ୍ତମାନ ଜୋରଦାର ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ଆଉ କିଛି ମଧ୍ୟ ରିଆକ୍ସନ ନେବା, ଆଉ କିଛି ରିଆକ୍ସନ ନେବା।
ସରକାରଙ୍କ ପ୍ରତି ତାଙ୍କର ମାନେ ଅପାରଗତା ଦେଖାଉଛି। ଆପଣ ଯେତେବେଳେ ନ୍ୟାୟ ଦେବା କଥା ନ୍ୟାୟ ଦେଇପାରିଲେନି, ନ୍ୟାୟ ପାଇଁ ଯେଉଁମାନେ ପ୍ରତିବାଦ କରୁଛନ୍ତି ଯୋଉମାନେ, ତାଙ୍କୁ କାହିଁ ଟିୟର ଗ୍ୟାସ୍ ମାରୁଛନ୍ତି?
ଇଏ ଯୋଉ ପ୍ରତିବାଦ, ଯୋଉଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ଆପଣଙ୍କର କର୍ମୀମାନେ ସବୁ ହେଲେ,
ଅଟକେଇବାର କାରଣ କଣ ମୁଁ ବୁଝିପାରୁନି। ଆମେ ଆସୁଛୁ ପ୍ରତିବାଦ କରିବା ପାଇଁ। ଗୋଟେ ବହୁତ ଅଘଟଣ ଘଟିଛି, ଗୋଟେ ଛାତ୍ରୀ ଯିଏକି ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିଛି ଯେ ମତେ ନ୍ୟାୟ ଦରକାର, ପ୍ରାୟ 10 ଦିନ ଗୁହାରି କରିବା ପରେ ବି ତାକୁ କେହି ନ୍ୟାୟ ଦେଇପାରିଲେନି। ସମସ୍ତେ ଦେଖିବା, ସେ ଅଞ୍ଚଳର ବିଧାୟକ ଅଛନ୍ତି ସରକାରୀ ଦଳରେ, ତାଙ୍କର ସାଂସଦ ଅଛନ୍ତି ସରକାରୀ ଦଳରେ।
ନିହାତି ଭାବରେ ଜ୍ୟୋତି, ଆମେ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ସୌଭାଗ୍ୟଙ୍କ ସହିତ ବର୍ତ୍ତମାନ ସମୟରେ ଯୋଗାଯୋଗ କରୁଛୁ। ସୌଭାଗ୍ୟ, ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେଡି କର୍ମୀ ପୁଣି ଏକଜୁଟ ହୋଇଛନ୍ତି, ପୁଣି ଆଗକୁ ବଢୁଛନ୍ତି, ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି। କଣ ରହୁଛି ଭିଜୁଆଲ ଆପଣଙ୍କ ପଛରେ?
ଦେଖନ୍ତୁ, ଯେତିକି କର୍ମୀଙ୍କୁ ପୁଲିସ ଉଠେଇ ଉଠେଇ ନଉଛି, ସେତିକି କର୍ମୀଙ୍କର ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଏବେ ଏ ହେଉଛନ୍ତି ଆହୁରି କିଛି ବିଜେଡି କର୍ମୀର କିଛି ଲୋକମାନେ ଆସୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ବିଜେଡିର କିଛି କର୍ମୀମାନେ ଅଛନ୍ତି, ଯେଉଁମାନେ କି ବିଶେଷ କରିକି ଆଉ ଥରେ ଆପଣମାନେ ଆଉ ଥରେ ଚାହୁଁଛନ୍ତି। ଆପଣଙ୍କର ଏକାଧିକ ଲୋକଙ୍କୁ ବର୍ତ୍ତମାନ ଗିରଫଦାରୀ ସରିଲାଣି, ଆପଣମାନେ ପୁଣି ଥରେ ଏକତ୍ରିତ ହେଉଛନ୍ତି, ପୁଣି ଥରେ ପୁଲିସ ଆପଣଙ୍କୁ ହୁଏତ ଗିରଫ।
ଦେଖନ୍ତୁ, ମୋହନ ମାଝୀ ସରକାର ଆମକୁ ଡରେଇ ପାରିବ ନାହିଁ। ଆମକୁ ପୋଲିସ ଲଗେଇକି ଗୁଣ୍ଡାରାଜ କରିକି ଆମକୁ ଯୋଉ ଅଟକେଇବାକୁ ଉଦ୍ୟମ କରୁଛ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ତମେ ନିଜେ ଦାୟୀ ମୋହନ ମାଝୀ। ସେ ଝିଅ ତମକୁ ଟ୍ୱିଟ୍ କରିଥିଲା, ସେ ଝିଅ ତମକୁ ନ୍ୟାୟ ମାଗିଥିଲା, ଏଜୁକେସନ ମିନିଷ୍ଟରକୁ ନ୍ୟାୟ ମାଗିଥିଲା, ଏମପି କି ନ୍ୟାୟ ମାଗିଛି, ଏମଏଲଏ କୁ ନ୍ୟାୟ ମାଗିଛି, ପୋଲିସ ପାଖକୁ ଯାଇଛି, ତାକୁ ଫେରେଇ ଦିଆଗଲା। ଆଜି ଗୋଟେ ନିରୀହ ଝିଅର ଜୀବନ ନେଇଛ ତମେ। ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ନାରୀକୁ ଦର୍ଶନ କରାଯାଉଛି, ଗଣଦର୍ଶନ କରାଯାଉଛି। ମୋହନ ମାଝୀ, ତମେ ଯଦି ଡରେଇ ଧମକେଇକି ପୋଲିସ ଗୁଣ୍ଡାରାଜ ଲଗେଇକି ଆମକୁ ଅଟକେଇବାକୁ ଚେଷ୍ଟା କରିବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ, ଆହୁରି ତେଜିବ, ସାରା ଓଡ଼ିଶାରେ ନିଆଁ ଜଳିବ। ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ଇସ୍ତଫା ଦେଇନାହାନ୍ତି, ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଡରେଇବା ଧମକେଇବା ଚଳିବ ନାହିଁ।
ତ ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ଯୋଉଠିକି ଧସେଇ ପଶିବା ପାଇଁକି ଉଦ୍ୟମ କରାଯାଉଛି, ପୋଲିସ ସହିତ ମୁହାଁମୁହିଁ।
ନିହାତି ଭାବରେ ସୌଭାଗ୍ୟ, ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଡରେଇବା ଧମକେଇବା ଚଳିବ ନାହିଁ ଏବଂ ଇଏ ହେଉଛି ସ୍ୱର ବିଜୁ ଜନତା ଦଳ ପକ୍ଷରୁ। ନ୍ୟାୟ ମାଗି ମାଗି ବାଲେଶ୍ୱର ପୀଡ଼ିତା ଚାଲିଗଲେ, କିନ୍ତୁ ସରକାର ନ୍ୟାୟ ଦେଇପାରିଲେ ନାହିଁ।
ଆଜି ଏଥିପାଇଁ ପ୍ରତିବାଦକୁ ଜୋରଦାର କରାଯାଇଛି। ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କୁ ଅନ୍ୟପଟେ ଉଠାଇ ନେଇଛି ପୋଲିସ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ଆହୁରି ଅନେକ ଆନ୍ଦୋଳନକାରୀ ଲୋୟର ପିଏମଜିରେ ପହଞ୍ଚୁଛନ୍ତି, ଏକଜୁଟ ହେଉଛନ୍ତି। ଏ ସମ୍ପର୍କିତ ଲଗାତାର ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ କେଉଁଭଳି ଭାବରେ ଖଣ୍ଡ ଯୁଦ୍ଧ ପାଲଟିଛି ଲୋୟର ପିଏମଜି ସେ ଖବର ମଧ୍ୟ ରଖିବୁ।